ମାଳିକାରେ ଲେଖା ଅଛି ଯେ 7 ଦିନ ଅନ୍ଧକାର ଗ୍ରାସ କରିବ। 7 ଦିନ କ'ଣଟା ଅନ୍ଧକାର ଗ୍ରାସ କରିବ? ଆମ ପିଣ୍ଡକୁ ଗ୍ରାସ କରିବ 7 ଦିନ ଅନ୍ଧକାର। କ'ଣ ପିଣ୍ଡକୁ 7 ଦିନ ଅନ୍ଧକାର ଗ୍ରାସ କରିବ ନା, ପ୍ରଥମ ଦିନ ଉତପାତ ଦିଗ ଦିଶଇ ବିପରୀତ, ଦ୍ୱିତୀୟ ଦିନ ବୁଦ୍ଧିହୀନ ଦେଖଇ ବିକୃତ ସପନ, ତୃତୀୟ ଦିନ କ୍ଷୁଧାନାଶ ପ୍ରଖର ବହଇ ନିଶ୍ୱାସ, ଚତୁର୍ଥ ଦିନ ଶ୍ଵେତବର୍ଣ୍ଣ ଦିଶଇ 14 ଭୁବନ, ପଞ୍ଚମ ଦିନ କୁରୁରାଏ ଦିଗ ସକଳ ଶୂନ୍ୟମୟ, ଷଢ଼ ଦିନରେ ହୁଏ ବଣା ନ ଜାଣେ ପରକେ ଆପଣା। ଏତେ ଲକ୍ଷଣ ଯାହାଙ୍କର ନିଶ୍ଚୟ ମରଣ ତାହାର, ସପତ ଦିନ ଯେବେ ହୁଏ ଉର୍ଦ୍ଧ୍ୱ ପବନ ଖରେ ବହେ। ଆଜ୍ଞା, ବ୍ରହ୍ମାଣ୍ଡରେ ଯେଉଁଟା ଲେଖାଗଲା ସେଟା ପିଣ୍ଡ ତତ୍ତ୍ୱ ଆଜ୍ଞା। ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡରେ ଯେଉଁଟା ଅଛି ଆଜ୍ଞା ବ୍ରହ୍ମାଣ୍ଡରେ ସେଇଟା ଅଛି, ବ୍ରହ୍ମାଣ୍ଡରେ ଯେଉଁଟା ଅଛି ଆଜ୍ଞା ପିଣ୍ଡରେ ସେଇଟା ଅଛି। ଆଜ୍ଞା ଶୁଣନ୍ତୁ, ମହାପୁରୁଷ ମାଳିକା ଲେଖିଲେ ଏଥିପାଇଁ ଏ ଜ୍ଞାନୀମାନେ ବୁଝିବେ ଜ୍ଞାନ ତତ୍ତ୍ୱରେ। କ'ଣ ବୁଝିବେ ନା ପିଣ୍ଡ ତତ୍ତ୍ୱରେ ସେମାନେ ବୁଝିବେ। ଆମେ ବାହ୍ୟ ତତ୍ତ୍ୱରେ ବାବା ଯାଉନୁ। କାରଣ କାହିଁକି ବାହ୍ୟ ତତ୍ତ୍ୱରେ ଯାଉନୁ? ବାହ୍ୟ ତ ଲେଖା ହେଇଛି ବହିରେ, ବହିରେ ଯେଉଁଟା ଲେଖା ଅଛି ପ୍ରବକ୍ତାମାନେ ଆମର ସେଇଆ କହୁଛନ୍ତି, ସେଥିରେ କିଛି ଆମର ଯାଏ ଆସେ ନାହିଁ। କାହାକୁ ଆମେ ଆକ୍ଷେପ କରିବା ପାଇଁ ବି ଚାହୁଁନୁ। ଘଟଣା ହେଉଛି କ'ଣ ନା, ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକଲ ଯାଇ ଫୁଲ ତହୁଁ ନଷ୍ଟ ହେବେ ଥୋକା ଏକ, ଲାଗିବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ ପୃଥ୍ୱୀ ହୋଇଯିବ ନାରଖାର। ଆଜ୍ଞା, ଯେତେବେଳେ ପାଦ ଯାଜପୁରରୁ ପ୍ରାଣବାୟୁ ଛାଡ଼ିବ, ଆମ ଏଣ୍ଟାର ବଡ଼ିଟା ଚମକି ଉଠିବ, ଲାଗିବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ ପୃଥ୍ୱୀ ହୋଇଯିବ ନାରଖାର। ଯେତେବେଳେ ଷଢ଼ଚକ୍ର ଭେଦ କରି ପ୍ରାଣବାୟୁ ଆମର କଣ୍ଠଚକ୍ର ପର୍ଯ୍ୟନ୍ତ ଆସିବ, ସଦାଶିବ ଜଗିଛନ୍ତି ଏଠି ଲଲାଟ ଚକ୍ରରେ, ସେଥିପାଇଁ ତାଙ୍କୁ ଛାଡ଼ିଦେବେନି। ଆଙ୍କ ଭିତରେ ଯୁଦ୍ଧ ଚାଲିବ। ଯୁଦ୍ଧ କେଉଁଠୁ କେଉଁଠିକି ହେବ ନା ଖୋରଧା ଠାରୁ ଜଟଣୀ ଏ ଆମ ଦେଙ୍ଗୁଳ ହୋଇବ ପୁଣି ଯାଇ ଫୁଲ ଆଲୋ ଯାଇ ଫୁଲ, ଦତ୍ୟ ଭାଙ୍ଗି ଦେବେଟି ଧରଣୀ ଯାଇ ଫୁଲ। ଆଜ୍ଞା, ଖୋର୍ଦ୍ଧା କିଏ, ଜଟଣୀ କିଏ ଜାଣିବା ଆଜ୍ଞା? ନାଭି ଚକ୍ର ହେଲା ଖୋର୍ଦ୍ଧା, ଜଟଣୀ ହେଲା ହୃଦୟ ଚକ୍ର। ଇଆ ମଧ୍ୟରେ ଗୋଳ ହବ। ଯେତେବେଳେ ଗୋଳ ହବ, ଆମର ପ୍ରାଣବାୟୁ ଉଠିକି ଆସୁଛି ନା, ଏ ଦୈତ୍ୟମାନେ ଏ ପିଣ୍ଡଟାକୁ ଛାରଖାର କରିଦେବେ। ତାପରେ କ'ଣ ହବ ନା କୋଣାର୍କରେ କେ ଆଉ ସହିକେ ପାରିବ ଯୁଦ୍ଧର ଦାଉ ଯାଇ ଫୁଲ, ଦୃଷ୍ଟ ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ। କୋଣାର୍କ କ'ଣ ଆଜ୍ଞା? କୋଣାର୍କ ହେଉଛି ଯେତେବେଳେ ବଙ୍କୁନାଳ ଦେଇ ଆମର ପ୍ରାଣବାୟୁଟିକ ଯିବ, ପ୍ରାଣରୂପୀ ଜଗନ୍ନାଥ ଯେତେବେଳେ ଯିବେ, ସେତେବେଳେ ସହସ୍ରା ଦଳରେ ମା ଆଦିଶକ୍ତି ଜଗିଛନ୍ତି, ତାଙ୍କ ସହିତ ସମର ହେବ। ସମର ହେଲା ପରେ ଶିଶୁମୁନା ଦ୍ୱାରକୁ ଯିବ। ଶିଶୁମୁନା ଦେଇ ପେଲି ପଶିଲେ ନିରାକାର ଭୂଇଁ ଦେଖିବୁ ବୋଲେ, ଶିଶୁମୁନାକୁ ଦେଇକି ପେଲିକି ପଶିବ ଯିବ। ଆଜ୍ଞା, ମାଳିକା ହେଉଛି ଆମର କେବଳ ପିଣ୍ଡ ତତ୍ତ୍ୱ, ତାକୁ ବ୍ରହ୍ମାଣ୍ଡରେ ବୁଝେଇ ଦେଉଛନ୍ତି। କାହିଁକି ବୁଝାଉଛନ୍ତି? ଲୋକମାନଙ୍କୁ ଭୟଭୀତ କରିବା ପାଇଁ। କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ଆମେ ଜାଣିନୁ। କେବଳ ଲୋକମାନଙ୍କୁ ଭୟଭୀତ କରି। ହଁ, ଭୟ ଗୋଟେ ଦୃଷ୍ଟିରୁ ଭଲ, କାରଣ ଲୋକ ଧର୍ମପଥକୁ ଆସିବେ, ଏ କଳିହତ ମାନବ, ଠିକ୍ ଅଛି। କିନ୍ତୁ କେଉଁଠି କଳ୍କି ବାହାରିଲେ, କେଉଁଠି ବଳିଆ, କେଉଁଠି କାଳିଆ, ଏ ଯେଉଁ ସବୁ କହୁଛନ୍ତି ଏସବୁ ମିଥ୍ୟା ଆଜ୍ଞା। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ତହିଁ ତିନି ଶୂନ ଦିଅ ଯେତେ ହେଲା ଠିକ। ଚାରିରେ ଏକ ମିଶେଇଲେ ଆଜ୍ଞା 5। କଳି ଯେତେବେଳେ 5000 ମସିହା ଭୋଗ ହେବ, ଠାବେ ଠାବେ ଲୀଳା ଆରମ୍ଭ ହେବ। ଏଇନୁ ବର୍ତ୍ତମାନ କଳିର 5125 ବର୍ଷ ଆଜ୍ଞା। ଏ ଆଜ୍ଞା ଭୁଲ କଥା। 2012 କହୁନଥିଲେ ପୃଥିବୀ ଧ୍ୱଂସ ହେଇଯିବ କିରେ? କେଉଁ ବାର ଧ୍ୱଂସ ହେବ? ଏ ବାର ବାର କରି କହୁଛି ସହି, ବାର ବାର ବାରେ ରଖ ତୁ ନେଇ, ସହିରେ ବାର ସଙ୍ଗତେ ଚାରି ସହିରେ, ଏ ବଂଶୀଧରଙ୍କୁ ଭାବେ ବସ କରି ସହିରେ, ବାର ସଙ୍ଗତେ ଚାରି ସହିରେ। ଆଜ୍ଞା, ଯେଉଁ ବାର କଥା କହୁଥିଲେ, ବାର ବାର କରି କହୁଛି ସହି, ବାର ରେ ବାରକୁ ବାରେ। ଆଜ୍ଞା, ଆମ ଗୁରୁଦେବ କୁହନ୍ତି, ଅନେଇଥିବୁ ନାକଦଣ୍ଡିକି, ଭୟ କରିବୁନି କେଉଁ ଡ୍ୟାସ୍ ମୁଣ୍ଡିକି। ନାକଦଣ୍ଡି ପ୍ରାଣାୟାମ ସୂତ୍ରରେ ଆମର ପିଣ୍ଡ ତତ୍ତ୍ୱ ଜାଣିବା ପାଇଁ ହେଲେ, ପିଣ୍ଡ ତତ୍ତ୍ୱ ଜାଣିବା ପାଇଁ ହେଲେ ଆମର ପ୍ରାଣାୟାମ ସୂତ୍ର ଜାଣିବା ଦରକାର। ନଚେତ ଲୋକଟିଏ ପ୍ରବେଶ କରିପାରିବ ନାହିଁ ତତ୍ତ୍ୱ ଉପରକୁ। ମୁଁ ମାଳିକା ବିଷୟରେ ଏଇଆ କହୁଛି ଯେ କୌଣସି ଲୋକ ଭୟଭୀତ ହୁଅନ୍ତୁ ନାହିଁ। ମାଳିକା ସେମିତି କିଛି ନାହିଁ ନା ପ୍ରଭୁ କେଉଁଠି ଜନ୍ମ ହେଇକି 12 ହାତ ଖଣ୍ଡାରେ ଧ୍ୱଂସ କରିବେନି। ପାପି ଏଇଠି ଅଛନ୍ତି, ସାଧୁସନ୍ଥ ଏଇଠି ଅଛନ୍ତି। ଆପଣମାନଙ୍କର ଚକ୍ଷୁ ଦ୍ୱାରା ଆପଣ ସଦ୍ଗୁରୁ ଚିନ୍ତନ କରନ୍ତୁ, ଏ ଅସାଧୁ ପାଖକୁ ଯାଆନ୍ତୁନି। ମଠ ମନ୍ଦିର ଗଲେ କ'ଣ ହେବ ଆଜ୍ଞା? ମଠ ମନ୍ଦିର ଗଲେ ଆପଣ ଲୋଭାସକ୍ତ ହେଇକି ମୋର ପୁଅର ଚାକିରି ଦିଅ, ମୋ ଝିଅଟାକୁ ବାହା କରିଦିଅ। ଆଜ୍ଞା, ଯେଉଁଟା କପାଳରେ ଲେଖା ଅଛି ତାକୁ କେହି ଆନ କରିପାରିବେ ନାହିଁ। କେଉଁ ମଠ ମନ୍ଦିର ଗଲେ ସିଏ କିଛି କରିପାରିବେ ନାହିଁ। ଆମର ଏତିକି ଜାଣିବା ଦରକାର, ଆମେ କୌଣସି ବାବା ମାତାଙ୍କ କବଳରେ ପଡ଼ିବା ଦରକାର ନାହିଁ। ଆମେ ଈଶ୍ୱର ଭକ୍ତି ହେବା ଦରକାର। ପ୍ରଥମେ ସାଧି ପ୍ରାଣାୟାମ, ସ୍ଥିର ହୋଇବ ପଞ୍ଚପ୍ରାଣ, ବସତୁ ଏବେ ପଦ୍ମାସନ, ଅବାଢ଼ ଚିନ୍ତା କର ମନେ। ନେତ୍ରେ କରିବୁ ନିରୀକ୍ଷଣ, ନାସାରେ ଦିଅ ମନ ପ୍ରାଣ, ଚିତ୍ତ ହୋଇଲେ ବିଚଳିତ, ଫଳ ନ ଫଳେ କଦାଚିତ। ନିଷ୍କାମୀୟ ମନ୍ତ୍ର ବଳେ ବ୍ରହ୍ମାନନ୍ଦ ପାଇ, ସକାମୀ ସାଧକ ମିଛେ ଜପ କରୁଥାଇ।